ନମସ୍କାର ସମସ୍ତଙ୍କୁ। ମୋ ତରଫରୁ ଏବଂ ଓଜେଟା ପରିବାର ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ଆଲୋକର ପର୍ବ ହେଉଛି ଦୀପାବଳି। ଆଉ ମୋର ଏଇ ଦୀପାବଳିରେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଆମର ସବୁ ଆଶାୟୀ ଭାଇ ଭଉଣୀଙ୍କର ଜୀବନରେ ଆଲୋକର ଲହରୀ ଖେଳିଯାଉ ଆଉ ସମସ୍ତଙ୍କ ଦୁଃଖ ଦୂର ହୋଇଯାଉ। 14 ବର୍ଷ ପରେ ରାମଚନ୍ଦ୍ର ଯେବେ ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାରେ ଏଇ ଆଲୋକର ପର୍ବ ପାଳନ ହେଇଥିଲା। ସେଇ ଦିନଟିକୁ ଆମେ ଦୀପାବଳି ଭାବରେ ପାଳୁଛେ। ଆଉ ଆମର ଏଇ ଯେଉଁ 6 ବର୍ଷ ଧରି ସଂଘର୍ଷମୟ ଜୀବନ ଚାଲିଛି, ତାହା ବି କେଉଁ ବନବାସଠୁ ବି କମ୍ ନୁହେଁ। ମୋର ଆଜି ଏତିକି ପ୍ରାର୍ଥନା, ଏଇ ଯେଉଁ 6 ବର୍ଷ ଧରି ବନବାସ ଜୀବନ ଆମର ଚାଲିଛି, ତାର ଅନ୍ତ ଘଟୁ, ମା ଆମ ଦୁଃଖ ଶୁଣନ୍ତୁ। ଆଉ ଯେପରି ଏଇ ବର୍ଷ ଆମେ ଏଇ ଦୀପାବଳିରେ ଏତିକି ପ୍ରାର୍ଥନା କରିବା, ଏମିତି ନେକ୍ସଟ ଦୀପାବଳିକୁ ଆମ ସମସ୍ତଙ୍କ ଜୀବନରେ ଆଲୋକର ଲହରୀ ଖେଳି ଯାଇଥାଉ। ଆଉ ତା ସହିତ ମୁଁ ଏତିକି କହିବି, ସଂଘ ତା ତରଫରୁ ଯେତିକି ସମ୍ଭବ, ସେ ଅଫିସିଆଲି ହେଉ, ନନ୍ ଅଫିସିଆଲି ହେଉ, କରିଚାଲିଛି ଯେଉଁଠି ଯେତିକି ପସିବୁଲ୍। ତା ଛଡ଼ା ନିଜ ବ୍ୟକ୍ତିଗତ ସ୍ତରରେ ବି ଆମର ଭାଇମାନେ, ଯେଉଁ ଭାଇମାନେ ବି ସଂଘ ପାଇଁ ବହୁତ ଟାଇମ୍ ଦେଉଛନ୍ତି ଆଉ ବହୁତ କିଛି କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଆଉ ସଂଘ ତରଫରୁ ବି ଧନ୍ୟବାଦ। ଯାହା ହଉ, ସେମାନେ ନିଜର କର୍ମମୟ ଜୀବନରୁ ଏତିକି ଟାଇମ୍ ଦେଇକି ଏସବୁ କାର୍ଯ୍ୟ କରୁଛନ୍ତି ସଂଘ ପାଇଁ। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତେ ଆମେ ଆଶା ଧରି ବସିଛେ, ଅପେକ୍ଷା କରିଛେ, ଗୋଟେ ସମୟ ଦିଆଯାଇଛି ଡିସେମ୍ବର ପର୍ଯ୍ୟନ୍ତ। ଆଉ ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ତାପରେ କିଛି ଆମକୁ ସୁଫଳ ନ ମିଳୁଛି, ତାହେଲେ ଆମେ କିଛି ଗୋଟେ କରିବା, ସେଇଟା ସଂଘ ଆପଣଙ୍କୁ ଜଣେଇବ କେତେବେଳେ କ'ଣ କରିବାକୁ ପଡ଼ିବ। ସେତିକି ଦିନ ପର୍ଯ୍ୟନ୍ତ ଆପଣମାନେ ସଂଘ ସହିତ ଯୋଡ଼ି ହେଇ ରହିଥାନ୍ତୁ ଆଉ ସଂଘ ଉପରେ ବିଶ୍ୱାସ ରଖିଥାନ୍ତୁ। ଏତିକି ମୁଁ କହିବି। ସମସ୍ତଙ୍କୁ ଧନ୍ୟବାଦ। ହାପି ଦିୱାଲି।
ନମସ୍କାର, ଆପଣ ସମସ୍ତଙ୍କୁ ଓଜେଟା ପରିବାର ତରଫରୁ ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଓଜେଟା ଯେଉଁ ସଫଳତାର ପାଦଦେଶରେ ପହଞ୍ଚି ପାରିଛି, ତାହା ଆପଣ ସମସ୍ତଙ୍କ ଅବଦାନ ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ବିଶେଷ କରି ମୁଁ ସେଇ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ ଦିନ ରାତି ଏକ କରି ଓଜେଟାର ଉଦ୍ଦେଶ୍ୟ ନିମିତ୍ତ କାର୍ଯ୍ୟ କରିଛନ୍ତି। ଆଉ ଆପଣମାନଙ୍କ ଠାରୁ ଏତିକି ଆଶା କରିବି, ଆପଣମାନେ ଓଜେଟାର ଏହି ପ୍ରକୃତ ଅଫିସିଆଲ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ନିକଟ ଭବିଷ୍ୟତରେ ସଫଳତା ନିଶ୍ଚୟ। ତ ସେ ସଫଳତା ପର୍ଯ୍ୟନ୍ତ ଆପଣମାନେ ଓଜେଟା ସହ ଯୋଡ଼ି ରୁହନ୍ତୁ। ଆଉ ସମସ୍ତଙ୍କୁ ପୁଣି ଥରେ ଶୁଭ ଏବଂ ସୁରକ୍ଷିତ ଦୀପାବଳି। ଧନ୍ୟବାଦ।
ଶୁଭ ଦୀପାବଳି। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଶୁଭ ଖବର ନେଇକି ଆସୁ। ଆଗାମୀ ଦିନରେ ଆମ ଓଜେଟା ପରିବାର ମୁହଁରେ ହସ ଆସୁ, ଆମମାନଙ୍କର ଏଇ କାମନା ରହିବ ଆଗାମୀ ଦିନରେ। ଯେମିତିକି ପୂର୍ବରୁ ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଡେଲିଗେସନ୍ କରିଥିଲେ, ସେ ଡେଲିଗେସନ୍ ଅନୁସାରେ ଆମକୁ ମାନେ ସେକ୍ରେଟାରୀ କହିଥିଲେ କି ପୋଷ୍ଟ ବାହାର କରିବେ, ତ ତା ପୂର୍ବରୁ OTT ବାହାରିବ, OTT ପରେ ନେକ୍ସଟ ଟାଇମ୍ ପୋଷ୍ଟ ବାହାରିବ। ତ ସରକାରଙ୍କ କହିବା ମୁତାବକ OTT ବାହାରି ଯାଇଛି। ତା ପାଇଁକା ସମସ୍ତେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ କ୍ଲିୟର୍ କରିନାହାନ୍ତି, ସେମାନେ ଟିକେ ହାର୍ଡ଼ ପ୍ରିପାରେସନ୍ କରନ୍ତୁ, କ୍ଲିୟର୍ କରନ୍ତୁ। ଆଶା ଆଉ ଭରସା ଅଛି ସରକାରଙ୍କ ଉପରେ, ନିହାତି ଭାବରେ ଆଗାମୀ ଦିନରେ ପୋଷ୍ଟ ବାହାରିବ। ସଂଘ ପୂର୍ବରୁ ଯେମିତି ସଂଗଠିତ ଥିଲା, ଏବେ ମଧ୍ୟ ସେମିତି ଠିକ୍ ସଂଗଠିତ ହେଇକି ଅଛି। ତାର ଏଜେଣ୍ଡା ଅନୁସାରେ ଠିକ୍ଠାକ୍ କାମ ଚାଲିଛି। ଆଉ ଏବେ ମଧ୍ୟ ସଂଘର ଯେଉଁମାନେ ଆଗକୁ ଯାଇ କାମ କରୁଥିଲେ, ସେମାନେ ତାଙ୍କ କାର୍ଯ୍ୟ ସେଇଠି ରହିକି ଜାରି ରଖିଛନ୍ତି। ତ ଆମେମାନେ ସଂଘ ଉପରେ ଭରସା ରଖିବା, ଶେଷ ପର୍ଯ୍ୟନ୍ତ ଭରସା ରଖିବା ଆଉ ନିଶ୍ଚିନ୍ତ ଭାବରେ ପୋଷ୍ଟ ବାହାରିବ। ଆଉ ଏଇ ଯେଉଁ ଦୀପାବଳି ଆଲୋକର ପର୍ବ ଆମମାନଙ୍କ ପାଇଁ ନିହାତି ଭାବେ ଖୁସି ନେଇ ଆସିବ।
ନମସ୍କାର। ଓଜେଟାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଜେଟା ପରିବାର ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଅବସରରେ ମା ଲକ୍ଷ୍ମୀଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ଆମ 6 ବର୍ଷର ସଂଘର୍ଷ, ଦୁଃଖ, କଷ୍ଟ, ତ୍ୟାଗ ଦୀପାବଳିର ଅନ୍ଧକାର ପରି ଦୂରେଇ ଯାଉ। ସମସ୍ତଙ୍କ ଜୀବନରେ ସଫଳତାର ଆଲୋକ ଭରିଯାଉ। ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକାଶ ପାଉ। ଆଉ ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଏମିତି ଏକାଠି ଥିବା, ଓଜେଟା ସହିତ ରହିଥିବା। ନମସ୍କାର, ଶୁଭ ଦୀପାବଳି।
ନମସ୍କାର, ମୁଁ ଶୁଭଶ୍ରୀ ସ୍ୱର୍ଣ୍ଣପ୍ରଭା। ଆଲୋକର ପର୍ବ ଦୀପାବଳିର ଶୁଭେଚ୍ଛା ଜଣାଇ ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଆଶାୟୀ ବନ୍ଧୁମାନଙ୍କୁ ମୁଁ ଓଜେଟାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେପରି ଦୀପର ସରୁ ଶିଖାଟିଏ ଘନ ଅନ୍ଧକାରକୁ ଦୂରେଇ ଦିଏ, ସେହିଭଳି ମାଆଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରୁ ଘନ ଅନ୍ଧକାରକୁ ଦୂରେଇ ଦେବ ବୋଲି ଆଶା। ମୋର ବିଶ୍ୱାସ, ଆମେ ଏକାଠି ହୋଇ ରହିଲେ ଆମର ବିଜୟ ସୁନିଶ୍ଚିତ। ଧନ୍ୟବାଦ।
ନମସ୍କାର। ପ୍ରତ୍ୟେକ ଆଶାୟୀଙ୍କୁ ଏହି ପବିତ୍ର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ମନେ ପଡ଼େ, ଗତ ବର୍ଷ ଠିକ୍ ଏଇ ଦିନରେ ପ୍ରାଥମିକ ଶିକ୍ଷାର ପୁନର୍ଜୀବନ ପାଇଁ ଆମେମାନେ ଦୀପ ଜାଳି ପ୍ରାର୍ଥନା କରିଥିଲେ। ଆଶା ହୁଏତ ଆମ ପ୍ରାର୍ଥନାର କିଛି ସୁଫଳତା ମିଳିଛି। ଯେମିତି ପୂର୍ବଥର ମନ୍ତ୍ରୀ କହିଥିଲେ ଯେ ଆମେ ତୁମ ପାଇଁ ପ୍ରୋସେସିଂ ଷ୍ଟାର୍ଟ କରୁଛୁ, ତା'ର ପ୍ରୋସେସ୍ ତୁମେ ଧୀରେ ଧୀରେ ଦେଖିବ। ତା'ର ପ୍ରଥମ ପର୍ଯ୍ୟାୟରେ OTET ଆସିସାରିଛି, ଆପଣମାନେ ଦେଖିଥିବେ, ଆପ୍ଲାଏ ବି କରିଦେଇଥିବେ। ମୁଁ ବିଶ୍ୱାସ ଲାଷ୍ଟ ପର୍ଯ୍ୟନ୍ତ କେହି ରହିନଥିବେ। ଆଉ ବିଶ୍ୱାସ ସମସ୍ତେ ଆମେ OTET pass କରିବା। ଆଉ ୟା ପର ପଦକ୍ଷେପ ଯେଉଁଟା ଆମେ ୱେଟ୍ କରିଛେ, ଜେଟି, ସେଇଟା ନିଶ୍ଚୟ ଆସିବ। ଯେଉଁ 6 ବର୍ଷର ଅମା ଅନ୍ଧକାର ଆମ ମନରେ ଘେରି ବସିଛି, ଯେଉଁ ହତାଶାର ଅନ୍ଧକାର ଆମେ ଘେରି ରହିଛେ, ମା ଲକ୍ଷ୍ମୀ, ମା କାଳୀ ଏଇ ପବିତ୍ର ଦୀପାବଳିରେ ସେ ଅନ୍ଧକାର ଆମଠୁ ଦୂରେଇ ନିଅନ୍ତୁ। ଆମର ମନରେ ସଫଳତାର ଆଶା ଟିକେ ଭରି ଦିଅନ୍ତୁ। ସେଇ ମନର ଅନ୍ଧାରରୁ ସଫଳତାର ଆଲୁଅ ଟିକେ ଜଳି ଉଠୁ, ଏତିକି କାମନା ସମସ୍ତଙ୍କ ପାଇଁ। ଶୁଭ ଦୀପାବଳି, ଧନ୍ୟବାଦ।
ନମସ୍କାର। ମୋର ଓଜେଟା ପରିବାରର ସମସ୍ତ ଭାଇ ଭଉଣୀଙ୍କୁ ଦୀପାବଳି ଆଉ କାଳୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଯେମିତି ଆଗରୁ ଓଜେଟା ସହିତ ଯୋଡ଼ି ହେଇକି ଥିଲେ, ସେମିତି ଯୋଡ଼ି ହେଇକି ରହିବା। ଆମ ବନ୍ଧନ ଯେମିତି ଅତୁଟ ରହିବ ଆଉ ଯେମିତି ଆମର ସଫଳତାରେ ଆମେ ପହଞ୍ଚି ପାରିବା, ଆମର ଯେମିତି ଉଦ୍ଦେଶ୍ୟରେ ଆମେ ପହଞ୍ଚି ପାରିବା, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ସେହିଭଳି ସବୁବେଳେ ଓଜେଟାକୁ ସାହାଯ୍ୟ ଆଉ ସହଯୋଗ ଯେମିତି କରି ଆସୁଥିଲେ, ଆଗକୁ ମଧ୍ୟ କରିବା। ମୁଁ ଏତିକି ହିଁ ଆଶା କରିବି ଆପଣମାନଙ୍କ ଠାରୁ। ବାସ୍, ଆପଣଙ୍କୁ ଏ ଦୀପାବଳିରେ ମୋର ଏତିକି ହିଁ ବିନତି ରହୁଛି।
ନମସ୍କାର, ମୁଁ ଖିଲାଡ଼ି ଗୋପାଳ। ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ହେ ମା, ଏ ଅନ୍ଧାର ବିନାଶ କରି ଆମକୁ ଆଲୋକ ଆଡ଼କୁ ନେଇ ଚାଲ। ଆମ ଜୀବନରେ ଅନ୍ଧାର ଅଛି, ନିଶ୍ଚୟ ଆଗକୁ ଆଲୋକ ହେବ। ଦୀପ ଭଳି ଆମ ଜୀବନ ଉଜ୍ଜଳମୟ ହେବ। ତେଣୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।